ନା କେନ୍ଦ୍ର ସରକାର ନା କୌଣସି ରାଜ୍ୟ ସରକାର ଏ ପରିକଳ୍ପନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି ଏଇ ଯୋଜନାଟାକୁ ସେ ପ୍ରତ୍ୟେକ ତତ୍ତ୍ୱାବଧାନରେ ସମଗ୍ର ରାଜ୍ୟରେ ସେ ନିଜେ କାମକୁ ଆରମ୍ଭ କରିଛନ୍ତି। କଳାହାଣ୍ଡିରେ କରିଛନ୍ତି, ସୁନ୍ଦରଗଡ଼ରେ କଲେ, ବଲାଙ୍ଗୀରରେ କଲେ ଏବଂ ଏଠି ଗଜପତିରେ କଲେ ଏବଂ ଗୋଟିଏ ପରେ ଗୋଟିଏ ଏବେ କୋଷ୍ଟାଲ ବା ଉପକୂଳ ଜିଲ୍ଲାରେ ମଧ୍ୟ ସେ କାମକୁ ତ୍ୱରାନ୍ୱିତ କରୁଛନ୍ତି। ସେ ପ୍ରତ୍ୟକ୍ଷ ଭାବରେ କଲ୍ୟାଣକାରୀ ଯୋଜନା ଗୁଡ଼ିକୁ ସେ ନିଜେ ଅନୁଧ୍ୟାନ କରୁଛନ୍ତି, ନିଜେ ତା'ର ପରିଚାଳନା କରୁଛନ୍ତି ଏବଂ ତା'ର ସମସ୍ତ ଯେଉଁଠି ଯେଉଁଠି ପ୍ରତିବନ୍ଧକତା ଅଛି ତାକୁ ଦୂର କରୁଛନ୍ତି। ଏ କଲ୍ୟାଣକାରୀ ଯୋଜନାକୁ ଗୋଟେ ଜାତିସଂଘ ବି ଗ୍ରହଣ କରୁଛି। ଆଜି ଦିନରେ ପୃଥିବୀରେ ଏମିତି ଦେଶ କି ନାହିଁ ସ୍ୱାସ୍ଥ୍ୟରେ 100% ଗ୍ୟାରେଣ୍ଟେଡ଼ କରାଇବା। ବଡ଼ ବଡ଼ ୟୁରୋପିଆନ୍ ଦେଶମାନଙ୍କରେ ଆମେ ଦେଖିଲେ କରୋନାର ଭୟଙ୍କର ଚିତ୍ର ମଧ୍ୟ ଦେଇ ଆଜି ପ୍ରତ୍ୟେକ ଟେଷ୍ଟ ଏସ୍ସିବି କି ଏମ୍ସ ପ୍ଲସ୍ କରିବାକୁ ଯାଉଛନ୍ତି। ଏକ୍ମୋ ମେସିନ୍ ନଥିଲା ଓଡ଼ିଶାରେ, ଭାରତବର୍ଷରେ 80 ଭାଗ ରାଜ୍ୟରେ ନାହିଁ, 8 10 ମାନେ 4 5ଟା ଷ୍ଟେଟ୍ରେ ଅଛି ମୋଟେ, ମାନେ 90ରୁ ଅଧିକା ଭାଗ ରାଜ୍ୟ, 4 5ଟା ରାଜ୍ୟ, 29ଟା ରାଜ୍ୟ ମଧ୍ୟରୁ 4 5ଟା ଜିଲ୍ଲା, 2 3ଟା ଜିଲ୍ଲାରେ ଥିଲା। ଯେତେ କଷ୍ଟଲି ହେଲେ ବି ସମସ୍ତ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ସଜାଡ଼ିବାରେ ଗୋଟେ ବଡ଼ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି। ସାତ ସାତଟା ଆମେ ତ ପିଲାଦିନୁ ଜନ୍ମ ହୋଇଥିଲୁ 3ଟା ମେଡ଼ିକାଲ କଲେଜରେ, ଆମେ ଭାବିଲୁ ମୃତ୍ୟୁ ହେବ ସେ 3ଟା ମେଡ଼ିକାଲ କଲେଜରେ। ଏଇ 2 ବର୍ଷରେ 7ଟା ମେଡ଼ିକାଲ କଲେଜ ନୂଆ ହୋଇସାରିଲାଣି। ଆଉ ଯେଉଁ ପରିକଳ୍ପନା ବା ଘରୋଇ ଉଦ୍ୟୋଗମାନଙ୍କୁ ଏନକରେଜ୍ କରୁଛନ୍ତି, ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ପରିବର୍ତ୍ତନ ହେଉଛି। ଆଉ ଲୋକମାନଙ୍କୁ ନିରାମୟ ମେଡ଼ିସିନ କଥା କହୁ, ସମସ୍ତ ପରୀକ୍ଷା ନିରୀକ୍ଷା କଥା କହୁ, କରୋନାରେ ଯେଭଳି ଭାବରେ ମୁକାବିଲା କରାଇଛନ୍ତି, ଭାରତବର୍ଷର ଅନ୍ୟ ରାଜ୍ୟ କେହି ତାଙ୍କ ତୁଳନାରେ କେହି ସମକକ୍ଷ ବି ନୁହନ୍ତି। କରୋନାରେ ଯେତେ ବଡ଼ ଲୋକ ହେଲେ ବି ମାନ୍ୟବର ମାନେ ମହାମହିମ ଗଭର୍ଣ୍ଣରଙ୍କର ପତ୍ନୀଙ୍କର ଚିକିତ୍ସା ବି ରାଜ୍ୟ ସରକାର ବହନ କଲେ। ସମସ୍ତଙ୍କର ସେ ସର୍ବୋଚ୍ଚ ସ୍ତରରେ ଥାଉ ବା ସର୍ବନିମ୍ନ ସ୍ତରରେ ଥାଉ, ସମସ୍ତଙ୍କର ଦାୟିତ୍ୱ ରାଜ୍ୟ ସରକାର ବହନ କଲା। ମହାମାରୀ କରୋନାର ସମସ୍ତ ଖର୍ଚ୍ଚ ବାର୍ଚ୍ଚ, ଖାଇବା ରହିବା, ଔଷଧ, ଚିକିତ୍ସା, ଏଇଟା ନଜିରବିହୀନ। ଭାରତବର୍ଷରେ ଏମିତି ନଜିର କେଉଁ ରାଜ୍ୟ ନାହିଁ। ଆଜି ସେଇ ସ୍ୱାସ୍ଥ୍ୟର ବିକାଶ ପାଇଁ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ନୂଆ ନଜିର ତିଆରି କରୁଛି ଭାରତବର୍ଷରେ। ଜାତିସଂଘ ବି ୟାକୁ ପ୍ରଶଂସା କରୁଛି ଏବଂ ସମସ୍ତେ ୟାକୁ ଉଚ୍ଚସ୍ତରରେ ପ୍ରଶଂସା କରୁଛନ୍ତି। ସେ ତାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସେ ପ୍ରଥମେ ପଶ୍ଚିମ ଓଡ଼ିଶାରୁ ଆରମ୍ଭ କଲେ, ତାପରେ ଆପଣ ଦେଖିବେ ଆରମ୍ଭ ହେଲା ଦକ୍ଷିଣ ଓଡ଼ିଶା, ତାପରେ ବର୍ତ୍ତମାନ ଉପକୂଳ ଓଡ଼ିଶାକୁ ସେ ଏଟାକୁ ସେ 30ଟା ଜିଲ୍ଲାକୁ ସେ ପ୍ରତ୍ୟକ୍ଷ ଭାବରେ ସେ ଯୋଗାଯୋଗରେ ଆକୁ କାର୍ଡ଼ ବଣ୍ଟନ କରିବେ, ସୁପରଭିଜନ କରିବେ, ଭିତ୍ତିଭୂମି ଦେଖିବେ ଏବଂ ଭିତ୍ତିଭୂମି ସଜାଡ଼ିବା ପାଇଁ ବ୍ୟୟବରାଦ ବି କରୁଛନ୍ତି। ଗୋଟେ ବଡ଼ ସଫଳତା ଭିତରକୁ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ସରକାର ଅଗ୍ରସର ହେଉଛନ୍ତି।